ବାଘ ପାଇଁ ବିସ୍ଥାପନ। ବାଘଙ୍କୁ ଜାଗା ଦେବା ପାଇଁ ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆରେ ଥିବା ରାୟଗଡ଼ା ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ଏଠି ଛଡ଼ାଯିବା ପାଇଁ ଚାଲିଛି ପୂର୍ବ ପ୍ରସ୍ତୁତି। ଏପଟେ ଗାଁ ଲୋକଙ୍କ ଲାଗି ପ୍ରଶାସନ ସବୁ ବ୍ୟବସ୍ଥା କରୁଥିଲେ ବି ସେମାନେ ସନ୍ଦିହାନ ଅଛନ୍ତି। ତେବେ ପୁରା ପ୍ରକ୍ରିୟା ଲାଗି 26 କୋଟି ଟଙ୍କାର ବଜେଟ୍ କରାଯାଇଛି।
ଚାଲିଛି ନୂଆ ଘର ନିର୍ମାଣ। ବିଜୁଳି, ପାଣି, ପାଇଖାନା ଓ ଗୋଷ୍ଠୀ ରୋଷେଇଶାଳ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଉଛି। ଏସବୁ ଆୟୋଜନ ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆରେ ଥିବା ରାଇଗଡ଼ା ଗ୍ରାମବାସୀଙ୍କ ପାଇଁ। ନୂଆଖାତା ସାରୁଆଳି ଗାଁ ନିକଟରେ ଥିବା ଏହି ସରକାରୀ ଜାଗା ହେବାକୁ ଯାଉଛି ରାୟଗଡ଼ା ବାସିନ୍ଦାଙ୍କ ନୂଆ ଠିକଣା। ମଧ୍ୟପ୍ରଦେଶରୁ ବାଘ ଆଣି ସାତକୋଶିଆର କୋର୍ ଏରିଆରେ ଥିବା ରାଇଗଡ଼ାରେ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଥିବାରୁ ଏ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଭିଟାମାଟି ଛାଡ଼ୁଥିବା ଲୋକଙ୍କ ପାଇଁ ଯେପରି ଅସୁବିଧା ନ ହୁଏ ଏବଂ ସେମାନଙ୍କ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଥିବା କହିଛି ପ୍ରଶାସନ। ପ୍ରତି ପରିବାର ପାଇଁ 10 ଲକ୍ଷ ଟଙ୍କା, ରହିବା ପାଇଁ 4 ଡିସମିଲ ଜାଗା ଏବଂ ବିଜୁ ପକ୍କା ଘର ଭଳି ସୁବିଧା ଯୋଗାଇ ଦିଆଯିବ। ତେବେ ଏତେ ସବୁ ଯୋଜନା ସତ୍ତ୍ୱେ ଗ୍ରାମବାସୀଙ୍କ ମନରେ ଦକ୍କା ଲାଗି ରହିଛି, କାରଣ ସେମାନେ ଜାଣନ୍ତି ସେମାନଙ୍କ ଗାଁ ନିକଟରେ ଆସି ରହିବ ବାଘ। ସେପଟେ ସରକାରୀ ପ୍ରତିଶ୍ରୁତି ମୁତାବକ ସହାୟତା ମିଳିବ କି ନାହିଁ ତାକୁ ନେଇ ବି କିଛି ଲୋକଙ୍କ ମନରେ ସନ୍ଦେହ ରହିଛି।
ଆଜିକାଲି ଛାଡ଼ିଲେ ଏରା ତ ଘରେ ପଇବେ, ଏରା ଜଙ୍ଗଲ ବାଘ ବୋଲି ହେରା ବାହାରେ ଜଙ୍ଗଲରେ ରହତି, ଭୟ ନାଗିବନି ଆଉ ନାହିଁ। ବାଘ ପଇଗଲେ ମଣିଷ ଖାଇବ, ଭୟ ନାଗିବନି।
ଯେହେତୁ ସରକାର ଚିନ୍ତା କରୁଛନ୍ତି, ଆମେ ବିରୋଧ କଲେ ମଧ୍ୟ ବନ୍ଦ କରିପାରିବୁ ନାହିଁ। ଆମକୁ ମଧ୍ୟ ଯଦି ଏଠୁ ଉଚିତ କ୍ଷତିପୂରଣ ଦେଇ ଥଇଥାନ କରନ୍ତି, ଆମେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ।
ସ୍କିଲ୍ ଡେଭଲପମେଣ୍ଟ ହେଉ, ବ୍ୟାଙ୍କ ଲିଙ୍କେଜ୍ ହେଉ, ସେମାନଙ୍କ ଲାଇଭଲିହୁଡ଼ ଇମ୍ପ୍ରୁଭମେଣ୍ଟ ହେଉ, ସେଠି ହର୍ଟିକଲଚର ମଧ୍ୟ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତେଣୁ ସେ ଏଣ୍ଟାୟାର ଭିଲେଜଟାକୁ ନୂଆ ଯେଉଁମାନେ ଆସିବେ ତାଙ୍କ ସମସ୍ତ ପ୍ରକାର ଦାୟିତ୍ୱ ଆମେ ନେବୁ।
ବାଘ ଏକ ସୁସ୍ଥ ପରିବେଶର ପରିଚାୟକ, ଆଉ ଏହାକୁ ଧ୍ୟାନରେ ରଖି ସାତକୋଶିଆରେ ମଧ୍ୟପ୍ରଦେଶରୁ ବାଘ ଆଣି ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏଠାରେ ବାଘଙ୍କ ବଂଶବୃଦ୍ଧି ହେଲେ ପରିବେଶ ସନ୍ତୁଳନ ଠିକ୍ ରହିବ ବୋଲି ଆଶା କରାଯାଉଛି। କୋର୍ ଏରିଆରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପରେ ଏ ଅଞ୍ଚଳରେ ତୃଣଭୋଜୀଙ୍କ ବଂଶବୃଦ୍ଧି ଲାଗି ବ୍ୟବସ୍ଥା କରାଯିବ। ତାପରେ ମଧ୍ୟପ୍ରଦେଶରୁ ମାଇଅଣ୍ଡିରା ବାଘ ଯୋଡ଼ି ଆଣି ଏଠାରେ ଛଡ଼ାଯିବ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା NTCA ଏବଂ Wild Life Institute of India ଏନେଇ ସବୁଜ ସଂକେତ ଦେଇଛନ୍ତି। ପୁରା ପ୍ରକ୍ରିୟା ପାଇଁ 26 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର 60 ଏବଂ ରାଜ୍ୟ ସରକାର 40% ଅର୍ଥ ଖର୍ଚ୍ଚ କରିବେ।
We have given a proposal for assistance of 26.27 crore. Amar as per the protocol, we are taking steps and it will further augmented when we receive ଆମର जो approval from Madhya Pradesh government and also from NTCA and fund release କଲା ପରେ।
ବିସ୍ଥାପନ ହେଲା ପରେ ଯେଉଁ ଜାଗା ସବୁ ବାହାରିବ ତାକୁ ତୃଣଭୂମିର ବିକାଶ କରାଯିବ, ଯେଉଁଟା ପୁରା ସେମାନେ ମିଡୋ ହେଇପାରିବ, ସେଠି ଜୀବଜନ୍ତୁମାନେ ରହିପାରିବେ।
ପ୍ରସ୍ତୁତି ପର୍ବ ସରିବା ପରେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ମଧ୍ୟପ୍ରଦେଶରୁ ବାଘ ଆଣିବାକୁ ଯୋଜନା ରହିଛି। ମିଳିଥିବା ସୂଚନା ଅନୁସାରେ ଏହି ବାଘଙ୍କ ଗତିବିଧି ଉପରେ ନଜର ରଖିବାକୁ ସେମାନଙ୍କ ଶରୀରରେ GPS system ଲଗାଯିବ। ଏଥିସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କ ଗତିବିଧି ଅନୁଧ୍ୟାନ ପାଇଁ ଅଭୟାରଣ୍ୟରେ 200ଟି କ୍ୟାମେରା ମଧ୍ୟ ଖଞ୍ଜାଯିବ। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।